ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 8ଟା। ଆଉ ଦିନ ଜାଗାରେ ମୁଁ ବିଶେଷ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ମାଆଙ୍କର ଆଉ ବାପାଙ୍କର ଦେହ ଟିକେ ଭଲ ନାହିଁ। ଆଉ ଚାଲନ୍ତୁ ଦେଖିବା ସକାଳେ ଆଜି, ଯେହେତୁ ଆଜି ବସୁମତୀ ସ୍ନାନ ଥିଲା, ଆଉ ମା କେମିତି କ'ଣ ବସୁମତୀ ସ୍ନାନ କରିଛନ୍ତି ସେସବୁ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ସେଗୁଡ଼ା ଆପଣ ଦେଖିଦିଅନ୍ତୁ, ତାପରେ ଦିନ ଯାକରେ ଆମେ କେମିତି କ'ଣ ଆଜି ଦିନଟା କଟିଲା ଚାଲନ୍ତୁ ଦେଖିବା। କୌଣସି କାରଣବଶତଃ ମୁଁ ଏଥରକ ମାଆଙ୍କ ସହିତ ପୂଜାରେ ସାମିଲ ହେଇପାରିଲିନି। ମା ସକାଳୁ ଉଠି ସବୁତକ ପୂଜା ସାମଗ୍ରୀ ଏକାଠି କରି ପୂଜା ପାଇଁ ରେଡ଼ି ହେଇଗଲେଣି। ଆମ ଓଡ଼ିଆ ବିଧି ପରମ୍ପରା ଅନୁସାରେ ବସୁମତୀ ସ୍ନାନ ଶେଷ ରଜ ବା ବଡ଼ ରଜର ପରଦିନ ହୁଏ।
ଏଇ କିଛି ଦିନ ହେବ ସକାଳୁ ଉଠି ମୋତେ ଏକ ମେଡ଼ିସିନ ଖାଇବା ପାଇଁ ପଡ଼ୁଛି। ତେଣୁ ସକାଳୁ ଗାଧୋଇ ପାଧେଇ ସେ ମେଡ଼ିସିନ ଖାଇଦେଲି। ଆଉ ମୋତେ ଆଜି ଟିକେ ମନ୍ଦିର ବି ଯିବାର ଥିଲା, ତେଣୁକରି ସୋନୁ ବି ଉଠିଗଲାଣି। ସୋନୁର ମୋର ଏବେ ସାଙ୍ଗ ହେଇକି ମନ୍ଦିରରେ ଯିବୁ। ଆଉ ମନ୍ଦିରରେ ମୁଁ ହନୁମାନଙ୍କ ମନ୍ଦିରରେ, ଆମ ଗାଁରେ ସେ ହନୁମାନ ମନ୍ଦିରରେ ପହଞ୍ଚିଗଲା ପରେ ବାବୁଲା ନାନା ଆମର ଅତି ସୁନ୍ଦର ଭାବରେ ହନୁମାନଙ୍କୁ ପୂଜା କରିଦେଲେ। ସକାଳୁ ସକାଳୁ ଯାହା ହଉ ମନଟା ବହୁତ ଶାନ୍ତି ଲାଗିଲା।
କୋଉଠି ଫ୍ୟାନ୍ଟା ଲାଗିବ? କୋଉଠି?
ବାଥରୁମ୍।
ବାଥରୁମରେ ମା ବାପାଙ୍କ ପାଇଁ ଏ ଫ୍ୟାନ୍ଟା ଲାଗିବ।
ମେକାନିକ୍ ସାଜିଛି, ଗୋଟେ ଫ୍ୟାନ୍ ଆଣି ଲଗେଇବ ବାଥରୁମ୍ରେ ବୋଲି। ବାଥରୁମ୍ରେ ଗରମ ହେଉଛି ବୋଲି ନିଜେ ଦେଖନ୍ତୁ କେମିତି ଝାଳ ହେଇସାରିଲାଣି। ଫିଟିଂ ହେଇଗଲା, ରେଡ଼ି। ଆଉ ଏଠି ଆମର ତେଲ ଭାଜି ଜିନିଷ ବାଲା ଆସିଗଲେ, ତେଲ ଭାଜି ଜିନିଷ ଧରିକି। ତେଲ ଭାଜିରେ ଆମର କ'ଣ ଆଣିଛନ୍ତି?
ଆମର ଆଜି ଅଛି ତେଲ ଭାଜିରେ ପନିର ସମୋସା ସହିତ ଟିକେ ଆଳୁ କଷା।
ହୁଁ, ଆଉ ଯେମିତି ତମେ ନିଜେ କଲା ଭଳିଆ ତ କହୁଛ।
गजब बेइज्जती है।
ମୁଁ କରିନି ବା।
ଆଉ
ତମେ ତେଲ ଆହା ମା ଆସିଲେ ଟିକେ।
ବଢ଼ିଆ ବୁଲୁଛି ଆଉ ଫ୍ୟାନ୍ଟା ରେଡ଼ି। ଆଉ ପବନ ହେଉଛି?
ହଁ।
ହଁ, ରେଡ଼ି ରେଡ଼ି ରେଡ଼ି।
ଟିକେ ଦେଖିଲେ ପବନ ହଉଛି? ହେଲା ଏଥରକ?
ବାଥରୁମ୍ରେ ଟିକେ ବସିଲା ବେଳକୁ ଅବାଗିଆ ଲାଗୁଥିଲା, ଏବେ ଟିକେ ଭଲ ଲାଗିବ ଆଉ ନା। ବାଥରୁମ୍ରେ କେତେ ଜଣ ଥାଆନ୍ତି, ଅଧଘଣ୍ଟାଏ ଅଧଘଣ୍ଟାଏ ବସନ୍ତି।
अरे कहना क्या चाहते हो?
ଆମର ପଟପଟ ସରିଯିବ।
ପଟପାଟ ସରିବ ନା ଅଧିକା ଜଲ୍ଦି ଟାଇମ୍ ଲାଗିବ ଏଇକା। ସେଇଠି ଶୋଇପଡ଼ିବ ବୋଧେ କମୋଡ଼ରେ ବସିକି।
कुछ भी कुछ भी।
कैसा लगा पनीर समोसा?
अच्छा लगा, अच्छा।
कैसा लगा?
बढ़िया लगा।
अच्छा लगा, अच्छा लगा ना।
अच्छा लगा? तुम तो खाए नहीं।
मेरे नहीं चूड़ा।
हैं?
चूड़ा खाएंगे।
चूड़ा चूड़ा ORS। तबीयत ठीक नहीं है।
देखा आपने लापरवाही का नतीजा है।
ମା ବା ଯେବେ ତ କହିବେନି ମୋ ମୁଣ୍ଡ ଭଲ ଲାଗିଛି ବୋଲି, ଆଜି ସେ ଉଠିବେନି ସେବେ ତକ, ସେ ପର୍ଯ୍ୟନ୍ତ ସେ ଉଠିବେନି।
ଜଲ୍ଦି କହିଦେବ।
କ'ଣ କହିଲ?
ମା, ଜଲ୍ଦି କହିଦେବ, ଭଲ ହେଇଗଲା।
ହଉ।
କ'ଣ ଖାଇବାକୁ ଆଜି? କ'ଣ ଖାଇବା କ'ଣ?
ଖାଇବାକୁ ଆଜି ଆମର ଯେହେତୁ ବହୁତ ଜୋରେ ଗରମ ହେଉଛି, ସେଥିପାଇଁ ମା କହିଲେ କି ଟିକେ ଆଳୁ ଭର୍ତ୍ତା କରିଦେବା ଲାଗି। ଆମମାନଙ୍କ ପାଇଁ ଆଳୁ ଭର୍ତ୍ତା ହେବ ଆଉ କଦଳୀ ଭଜା ହେଇଛି ପଖାଳ ସହିତ। ଆଉ ମା ବାପାଙ୍କ ଦେହ ଯଦି ଯେହେତୁ ଭଲ ନାହିଁ, ତ ମା ବାପା ଖାଇବେ ଚୁଡ଼ା ସିଝା ହେବ। ମାଙ୍କ ବାପାଙ୍କ ପାଇଁ ଚୁଡ଼ା ସିଝା ଆଉ କଦଳୀ ଭଜା ଖାଇବେ।
ଆଚ୍ଛା, ହଉ।
ଆଉ ଏଇଟା ତମ ପାଇଁ କାଲି ସକାଳ ପାଇଁ ମା କହିଥିଲେ ମୁଗ ଆଉ ଏଟା ହେଉଛି ଗୋଜି ବୁଟ।
କ'ଣ ଏଗୁଡ଼ା? କ'ଣ ଗୋଜି?
ହଁ, ଆଉ କେତେ
ଗୋଜି ନା କୁଜି?
कैसी अपमानजनक बातें कर रहा है लड़का ये, अश्लील है ये लौंडा।
ଆରେ କୁହନ୍ତି ନାଲି ଚଣା, ଗୋଜି ବୁଟ, ଯାହା କୁହନ୍ତି ଆଉ ହେଲା। ସେଇଟା ଇଏ ହବ, ବତୁରା ହେଇଯିବ ଆଉ।
ଏଗୁଡ଼ା ତ ଯେତିକି ତମେ କରିଛ, ଏଗୁଡ଼ାକ ବୋଧେ ପୁରା ସଂସାର ଖାଇବ। ମୋ ପାଇଁ ଏତେ ମା କରେ? ମା ତ ଛୋଟ ତାଟିଆରେ କରେ।
ଏ ତମେ ଖାଇବ, ତା ଦେହରେ ଆମେ ଟିକେ ଖାଇଦବୁ ଟିକେ ଆଉ କଣ ନା ତମର ତାହେଲେ ଆମକୁ ଟିକେ ଟିକେ ଖାଇଦବୁ ଟିକେ ଆଉ।
ସମସ୍ତେ ଖାଇବେ ଟିକେ ଓହୋ।
ହେଲା। ଆଉ ହାପି ସୋନୁଙ୍କର ଲାଗିଗଲା ଫ୍ୟାନ୍?
ଚାଲିଛି। ସୋନୁ ବାବୁ ଆମର ସିଭିଲ ଇଞ୍ଜିନିୟର, କିନ୍ତୁ ସବୁ କାମ କରିପାରୁଛନ୍ତି ନା, ଇଲେକ୍ଟ୍ରିକାଲ କାମ, କାର୍ପେଣ୍ଟର କାମ।
One hour later.
କ'ଣ ଏଇଟା ଚାଲିଛି?
ଟିକେ ଆଳୁ ଛୁଙ୍କ କରିବା ପାଇଁ ଛୁଙ୍କ କରିଦବା।
ଆଁ?
ଆଳୁ ଟିକେ ଛୁଙ୍କ କରିଦେବା ଆଉ।
ଓହୋ।
ଟିକେ ଟମାଟୋ ପିଆଜ ଦେଇକି ପଖାଳ ଯେମିତି ଭଲ ଲାଗିବ, ଟିକେ ସେମିତି ଟିକେ ଆଳୁ ଟିକେ ଛୁଙ୍କ କରିବା ଆଉ। ଆଉ ଆମର ସୋନୁ ଆସିଛନ୍ତି। ସୋନୁ ବହୁତ କଷ୍ଟରେ ଆଜି ଫ୍ୟାନ୍ଟା ଆଣିକି ତାକୁ ଫିଟିଂ କରି ଝାଳ ନାଳରେ ଆଣ୍ଠିଏ ହେଇକି, ଓହୋ କି ଝାଳ!
ଝାଡ଼ା ବସିଲା ବେଳେ ଫ୍ୟାନ୍ ଲଗେଇ ଝାଡ଼ା ଆସିବ।
कैसी अपमानजनक बातें कर रहा है लड़का ये, अश्लील है ये लौंडा।
ସୋନୁ ତା ପୂର୍ବରୁ ଆଜି କହୁଥିଲି କଣ ରାଜା ଘରେ ବି ଏମିତି ଲାଟ୍ରିନ୍।
ରାଜା ବଙ୍ଗଲୋରେ ବି ଫ୍ୟାନ୍ ଲାଗିନଥିବ, ତାର ଆଜବେଷ୍ଟ ଲାଗିଥିବ। ଆମର କିନ୍ତୁ ୱାଲ୍ ଫ୍ୟାନ୍ ଲାଗିଲା। ଟଏଲେଟରେ ବସିବ, ୱାଲ୍ ଫ୍ୟାନ୍।
ରାଜା ନ ଲାଗୁ, ଆମ ମା ବାପାଙ୍କ ଦରକାର ଲାଗିଲା ଆଉ କ'ଣ।
ଓକେ।
ଖାଲି ମା ବାପାଙ୍କୁ ପଚାରିବାର ଅଛି ଆପଣମାନେ ଖୁସି କି ନାହିଁ। ମା କାଲି ଆଁ
ଆପଣମାନେ ଖୁସି ତ?
ହଁ, ବହୁତ ଖୁସି। ସେଟା ମା ବାପା କହିବେ କେମିତି ଲାଗିଲା। ଆଶା କରୁଛି ଆଜି ଦିନର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ତା ଦ୍ୱାରା ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।